ଗୋଟେ ଜଙ୍ଗଲରେ ଏକ ନଈଟେ ଥିଲା। ସେ ନଈରେ ଗୋଟେ ଭୂତ ତାର ସ୍ତ୍ରୀ ଡାହାଣୀ ସହ ରହୁଥିଲା। ତାଙ୍କ ଘର ପାଖକୁ ପଡ଼ୋଶୀ ଶାଗୁଣାର ଘର ଥିଲା। ସେମାନେ ପରସ୍ପରକୁ ସବୁବେଳେ ସାହାଯ୍ୟ କରୁଥିଲେ। ଗୋଟେ ଦିନ ଡାହାଣୀ ତାର ସ୍ୱାମୀକୁ କହିଲା,
ଆରେ ସ୍ୱାମୀ, ମୋ ପେଟରେ ଅଣ୍ଡା ଅଛି। ମୁଁ ଆଉ ଅଳ୍ପ ଦିନ ପରେ ମା ହୋଇଯିବି ଓ ତୁମେ ବାପା ହେବ। ଆମେ ଆମର ଗୋଟେ ସୁନାର ସଂସାର ଗଢ଼ି ତୋଳିବା। ହେଲେ ସ୍ୱାମୀ, ମତେ ଟିକେ ଆମ୍ବ ଖାଇବାକୁ ଇଚ୍ଛା ହେଉଛି, ତେଣୁ ତମେ ମତେ ଆମ୍ବ ଆଣିକି ଦିଅ।
ଆରେ ଧନ, କ'ଣ କହୁଛ ତୁମେ? ମୁଁ ବାପା ହେବି? ହେ ପ୍ରଭୁ, ମୁଁ ଏତିକି ଖୁସି ପାଇବା ପାଇଁ ବହୁତ ଦିନ ହେବ ଅପେକ୍ଷା କରିଥିଲି। ଶେଷରେ ମୋ ଖୁସି ପୂରଣ ହେବାକୁ ଯାଉଛି। ଧନ, ତମେ ଆମ୍ବ ଖାଇବ ତ? ଏଇ ଏବେ ଗଲି ଓ ଆମ୍ବ ନେଇକି ଆସିଲି।
ଏପରି କହି ଭୂତ ସେଠାରୁ ପଳାଇଲା ଓ ତାପରେ ଡାହାଣୀ କହିଲା,
ଆରେ, ମୁଁ ଅଣ୍ଡା ଦେବା କଥା ଯାଉଛି ମୋ ପଡ଼ୋଶୀ ଶାଗୁଣା ଓ ତାର ସ୍ତ୍ରୀକୁ କହିବି। ସେମାନେ ଏକଥା ଶୁଣିଲେ ବହୁତ ଖୁସି ହୋଇଯିବେ।
ଏପରି କହି ଡାହାଣୀ ଘର ବାହାରକୁ ଆସି ଡାକିଲା,
ଆରେ ଶାଗୁଣା ଭାଇ ଓ ପିଙ୍କି ଭଉଣୀ, କୁଆଡ଼େ ଗଲ? ଶୀଘ୍ର ଘର ବାହାରକୁ ଆସ, ତମ ପାଇଁ ଆଜି ଏକ ଖୁସି ଖବର ଅଛି।
ଏହା ଶୁଣି ପିଙ୍କି ଓ ଶାଗୁଣା ଘର ବାହାରକୁ ଆସିଲେ ଓ ତାପରେ ଶାଗୁଣା କହିଲା,
ଆରେ ଡାହାଣୀ ଭାଉଜ, ତମର କ'ଣ ହୋଇଛି କି? ଆଜି ତମେ ଏତେ ଖୁସି ଥିବା ପରି ଜଣା ପଡୁଛ। ହଉ ଛାଡ଼ ସେ କଥା, କ'ଣ ଖୁସି ଖବର ମତେ ଜଣାଇବା କଥା କୁହ।
ଆରେ ଶାଗୁଣା ଭାଇ, ମୁଁ ଆଉ କିଛି ଦିନ ପରେ ଅଣ୍ଡା ଦେଇ ମା ହୋଇଯିବି ଓ ତୁମେ ଦାଦା ହେବ।
ଏକଥା ଶୁଣି ଶାଗୁଣା ଓ ତାର ସ୍ତ୍ରୀ ବହୁତ ଖୁସି ହେଲେ। ଏପାଖରେ ଭୂତ ଆମ୍ବ ତୋଳୁଥିବା ବେଳେ ହଠାତ୍ ତାର ମୁଣ୍ଡ ବୁଲାଇ ଦେଲା। ତେଣୁ ସେ ଗଛରୁ ତଳକୁ ଗଳି ପଡ଼ି କହିଲା,
ଆରେ କିଏ କୋଉଠି ଅଛ, ମତେ ରକ୍ଷା କର ରେ, ମୋ ମୁଣ୍ଡ ବୁଲାଇ ଦେଉଛି, ମତେ ଟିକେ ପାଣି ଦିଅ, ପାଣି, ପାଣି, ପାଣି।
ଏପରି କହି ଭୂତ ସେଠାରେ ବେହୋସ ହୋଇଗଲା। ଭୂତଠାରୁ କିଛି ଦୂରରେ ଗୋଟିଏ ହାତୀ ଥିଲା। ସେ ଏହି ଆବାଜ ଶୁଣି କହିଲା,
ଆରେ ଲାଗୁଛି କିଏ ବୋଧେ ବିପଦରେ ପଡ଼ିଛି, ତେଣୁ ମତେ ଯାଇ ତାକୁ ଟିକେ ସାହାଯ୍ୟ କରିବାକୁ ପଡ଼ିବ, ନହେଲେ ବିପଦରେ ପଡ଼ିଥିବା ପ୍ରାଣୀଟି ନିଜର ଜୀବନ ହରାଇଦେବ।
ହାତୀ ଏପରି କହି ଆବାଜ ଆସୁଥିବା ଜାଗା ଆଡ଼କୁ ଗଲା ଏବଂ ଭୂତ ପାଖରେ ପହଞ୍ଚି ତାକୁ ପାଣି ଛାଟି ଉଠାଇ କହିଲା,
ଆରେ ଏ ଭୂତ, ତୁ ଏ ଖରା ବେଳରେ ଜଙ୍ଗଲରେ କ'ଣ କରୁଛୁ ଓ ତୋର କ'ଣ ହୋଇଛି ଯେଉଁଥିପାଇଁ ଏପରି ଏଠାରେ ବେହୋସ ହୋଇ ପଡ଼ିଛୁ?
ଧନ୍ୟବାଦ ହାତୀ ଭାଇ, ତମ ପାଇଁ ଆଜି ମୋର ଜୀବନ ବଞ୍ଚିଗଲା। ମୁଁ ଏଠାକୁ ଆସିବାର କାରଣ ହେଉଛି ମୋ ସ୍ତ୍ରୀ ପେଟରେ ଅଣ୍ଡା ଅଛି, ତାର ଆମ୍ବ ଖାଇବାକୁ ଇଚ୍ଛା ହେଉଥିଲା, ତେଣୁ ମୁଁ ଏଠାକୁ ଆମ୍ବ ନେବାକୁ ଆସିଥିଲି। ହେଲେ ଖରା କାରଣରୁ ମୋ ମୁଣ୍ଡ ବୁଲାଇ ଦେଲା ଏବଂ ମୁଁ ବେହୋସ ହୋଇ ତଳେ ପଡ଼ିଗଲି।
ଏ ଭୂତ ଭାଇ, ଖରା ବହୁତ ଜୋରେ ହେଉଛି। ଯଦି ତମେ ଏତେ ଖରାରେ ଘରକୁ ଫେର, ତାହେଲେ ଜଣା ନାହିଁ କେତେବେଳେ ତୁମ ମୁଣ୍ଡ ପୁଣି ଘୁରାଇପାରେ। ତେଣୁ ତମେ ଏବେ ମୋ ସାଥିରେ ମୋ ଘରକୁ ଚାଲ ଏବଂ ଖରା ଛାଡ଼ିବା ପରେ ଘରକୁ ପଳାଇବ।
ଏହା ଶୁଣି ଭୂତ ହାତୀ ସାଥିରେ ତାର ଘରକୁ ଗଲା। ଭୂତ ଘରଠାରୁ କିଛି ଦୂରରେ ଗୋଟିଏ ଭୂତିଆ କୁମ୍ଭୀର ରହୁଥିଲା। ତାକୁ ଜୋରେ ଭୋକ ଲାଗିବାରୁ ସେ କହିଲା,
ଆରେ ମତେ ଜୋରେ ଭୋକ ଲାଗିଲାଣି, ତେଣୁ ଯାଉଛି କେଉଁଠି ଗୋଟେ ଶିକାର ଖୋଜି ଖାଇବାକୁ ପଡ଼ିବ, ନହେଲେ ଭୋକ କାରଣରୁ ମୋ ଜୀବନ ପଳାଇବ।
ଏପରି କହି ଭୂତ ଶିକାର ଖୋଜିବାରେ ଲାଗିଲା। ଏପାଖରେ ଡାହାଣୀ, ଶାଗୁଣା ଓ ପିଙ୍କି ତାଙ୍କ ଘର ସାମ୍ନାରେ ବସିଥିବା ବେଳେ ହଠାତ୍ ଡାହାଣୀ ତଳେ ପଡ଼ି ଚିତ୍କାର କରି କହିଲା,
ଆରେ ପିଙ୍କି ଭଉଣୀ, ମୋ ପେଟ ଜୋରେ ଯନ୍ତ୍ରଣା ହେଉଛି, ଲାଗୁଛି ମୋର ଅଣ୍ଡା ଦେବା ସମୟ ହୋଇଗଲାଣି, ତେଣୁ ଅଣ୍ଡା ଦେବାରେ ମତେ ଟିକେ ସାହାଯ୍ୟ କର।
ଏହା ଶୁଣି ପିଙ୍କି ଡାହାଣୀକୁ ଅଣ୍ଡା ଦେବାରେ ସାହାଯ୍ୟ କଲା ଏବଂ କିଛି ସମୟ ପରେ ଡାହାଣୀ ଦୁଇଟି ଅଣ୍ଡା ଦେଲା।
ଏତିକି ବେଳେ ହଠାତ୍ ଭୂତିଆ କୁମ୍ଭୀର ସେଠାରେ ଆସି ପହଞ୍ଚିଗଲା ଓ କହିଲା,
ଆରେ ବା, ଠିକ ସମୟରେ ଆସି ଏଠାରେ ପହଞ୍ଚିଗଲି। ଏବେ ଏ ଦୁଇଟି ଚଢ଼େଇ ଓ ଡାହାଣୀକୁ ଖାଇବା ସହ ଏ ଅଣ୍ଡାକୁ ବି ଖାଇବି ଓ ବହୁତ ଆନନ୍ଦରେ ଘରକୁ ଫେରିବି।
ଏହା ଶୁଣି ଶାଗୁଣା କହିଲା,
ଆରେ ଏ କୁମ୍ଭୀର ମଉସା, ଦୟାକରି ଆମ ତିନି ଜଣକୁ ଛାଡ଼ିଦେ। ଯଦି ତତେ ଜୋରରେ ଭୋକ ଲାଗୁଛି, ତାହେଲେ ତୁ ମତେ ଖାଇଦେ ଓ ୟାଙ୍କ ଦୁଇ ଜଣଙ୍କୁ ଛାଡ଼ିଦେ।
ଏହା ଶୁଣି କୁମ୍ଭୀର ଭାବିଲା,
ଆରେ, ଯଦି ଆଜି ମୁଁ ଏକା ସାଥିରେ ସମସ୍ତଙ୍କୁ ଖାଇବି, ତାହେଲେ କାଲି ପାଇଁ କିଛି ବି ଖାଇବାକୁ ନଥିବ। ତେଣୁ ଏ ଶାଗୁଣାକୁ ଆଜି ମାରିଦେବି ଓ କାଲିକି ଆସି ଏ ଦୁଇ ଜଣଙ୍କୁ ମାରିବି।
ଏପରି କହି ଭୂତିଆ କୁମ୍ଭୀର ସେ ଶାଗୁଣାକୁ ତା ସାଥିରେ ନେଇକି ପଳାଇଲା। ଏତିକି ବେଳେ ଡାହାଣୀର ସ୍ୱାମୀ ସେଠାକୁ ଆସିଲା ଓ ଦେଖିଲା ତାର ସ୍ତ୍ରୀ ଅଣ୍ଡା ଦେଇଛି, ହେଲେ ସେ ଖୁସି ହେବା ବଦଳରେ କାନ୍ଦୁଛି। ଏହା ଦେଖି କହିଲା,
ଆରେ ଧନ, ତୁମେ ତ ଅଣ୍ଡା ଦେଇଛ, ଏଥିରେ ଖୁସି ହେବା କଥା। ହେଲେ ତୁମେ ଏପରି କାନ୍ଦୁଛ କାହିଁକି? ଓ ଏଠାରେ ତ ଆମ ପିଙ୍କି ଭଉଣୀ ଅଛନ୍ତି, ହେଲେ ଶାଗୁଣା ଭାଇ କୁଆଡ଼େ ଗଲେ?
ଆରେ ସ୍ୱାମୀ, ତମେ ଯିବା ପରେ ମୁଁ ଅଣ୍ଡା ଦେଲି। ଅଣ୍ଡା ଦେଖି ଆମେ ତିନି ଜଣ ଖୁସି ହେଉଥିବା ବେଳେ ଗୋଟିଏ ଭୂତିଆ କୁମ୍ଭୀର ଆସି ଶାଗୁଣା ଭାଇକୁ ମାରିଦେଲା ଏବଂ ସେ କାଲି ମଧ୍ୟ ଆସିବ। ତେଣୁ କିଛି ଗୋଟେ କରି ଆମକୁ ରକ୍ଷା କର ସ୍ୱାମୀ।
ଆରେ, ସେ ଭୂତିଆ କୁମ୍ଭୀରକୁ ମାରିବା ପାଇଁ ନିଶ୍ଚିତ କିଛି ନା କିଛି ବାଟ ଥିବ। ହେଲେ ସେ ବାଟ କ'ଣ ହୋଇପାରେ?
ଏକଥାରେ ଶାଗୁଣାର ସ୍ତ୍ରୀ ପିଙ୍କି କହିଲା,
ଆରେ ଏ ଭୂତ ଭାଇ, ସେ ଭୂତିଆ କୁମ୍ଭୀରକୁ ମାରିବା ପାଇଁ ମାତ୍ର ଗୋଟିଏ ଉପାୟ ହେଉଛି ହାତୀ ଦାନ୍ତ। ଯଦି ହାତୀ ଦାନ୍ତରେ ସେ କୁମ୍ଭୀରକୁ ମାରିବ, ତାହେଲେ ସେ ମରିଯିବ।
ଏହା ଶୁଣିବା ମାତ୍ରେ ଭୂତ ସଙ୍ଗେ ସଙ୍ଗେ ତାର ସାଙ୍ଗ ହାତୀ ପାଖକୁ ଗଲା ଏବଂ ସେଠାରେ ପହଞ୍ଚି କହିଲା,
ଏ ହାତୀ ବନ୍ଧୁ, ଆମ ଘରକୁ ଏକ ଭୂତ କୁମ୍ଭୀର ପଶି ଆସିଛି। ସେ ମୋତେ ମାରିବା ସହ ମୋ ସ୍ତ୍ରୀ ଓ ଆମ ପଡ଼ୋଶୀକୁ ମାରି ମୋ ସ୍ତ୍ରୀର ଅଣ୍ଡା ଖାଇଦେବ। ସେ ଭୂତକୁ ମାରିବା ପାଇଁ ମାତ୍ର ଗୋଟିଏ ଉପାୟ ହେଉଛି ତୁମ ଦାନ୍ତ। ତେଣୁ ଦୟାକରି ତୁମ ଦାନ୍ତ ଦିଅ।
ଏହା ଶୁଣି ହାତୀ ତାର ଦାନ୍ତକୁ ଭୂତକୁ ଦେଲା ଓ ଭୂତ ସେ ଦାନ୍ତକୁ ନେଇ ଘରକୁ ଫେରିଲା ଏବଂ ତା ପରଦିନ ହେବା ପରେ ସେ ଘର ପାଖରେ ଲୁଚିକି ରହିଲା ଏବଂ କିଛି ସମୟ ପରେ ଭୂତିଆ କୁମ୍ଭୀର ଆସିଲା। ଏହା ଦେଖି ଭୂତ ସଙ୍ଗେ ସଙ୍ଗେ ଆଣିଥିବା ହାତୀ ଦାନ୍ତ ନେଇ କୁମ୍ଭୀର ପିଠିରେ ଭୁସି ଦେଲା, ଯାହାଫଳରେ କୁମ୍ଭୀର ସେଠାରେ ପଡ଼ି ମରିଗଲା। ଏହା ଦେଖି ଡାହାଣୀ ପିଙ୍କି ଓ ଭୂତ ବହୁତ ଖୁସି ହେଲେ ଏବଂ ସେବେଠାରୁ ଖୁସିରେ ବଞ୍ଚିଲେ। ରାଜୁ, ବିଜୁ, ଅଜୁ ତିନି ଜଣ ସାଙ୍ଗ ମିଶି ଗୋଟେ ଜାଗାରେ ବସି କଥା ହେଲେ। ପ୍ରଥମେ ଅଜୁ,
ଆରେ ସାଙ୍ଗମାନେ, ଘରେ ବସି ବସି ଭାରି ବିରକ୍ତ ଲାଗିଲାଣି। ଚାଲ କିଛି ଗୋଟେ ନୂଆ ଖେଳ ଖେଳିବା, ଯାହାଦ୍ୱାରା ଆଉ ବୋରିଂ ଲାଗିବନି।
ଏକଥାରେ ରାଜୁ,
ଆରେ ନୂଆ ଖେଳ ମାନେ କି ଖେଳ? ସବୁ ଖେଳ ତ ଆମେ ଖେଳିଲେଣି, ଆଉ ଏମିତି କି ଖେଳ ଅଛି ଯେ ଆମେ ଖେଳିବା?
ଏହା ଶୁଣି ବିଜୁ,
ଆରେ ସାଙ୍ଗମାନେ, ଆମେ ତ ସବୁ ଖେଳ ଖେଳିଛନ୍ତି, ହେଲେ ଫୁଟବଲ କେବେ ଖେଳି ନାହାନ୍ତି। ଫୁଟବଲ ଖେଳିଲେ କେମିତି ହୁଅନ୍ତା?
ଏକଥାରେ ରାଜୁ,
ଫୁଟବଲ ଖେଳିବା ଯେ, ହେଲେ ଆମ ପାଖରେ ତ ଫୁଟବଲ ନାହିଁ, ତାହେଲେ ଖେଳିବା କେମିତି?
ଏକଥାରେ ବିଜୁ,
ଆରେ ଫୁଟବଲ ନଥିଲା କ'ଣ ହେଲା, ଆମେ କାଲି ବଜାରକୁ ଯାଇ ଫୁଟବଲ କିଣିବା। ତେଣୁ ସମସ୍ତେ କାଲି 100 ଟଙ୍କା ଲେଖାଏଁ ନେଇ ଏଇ ଜାଗାରେ ପହଞ୍ଚ, ଆମେ ଫୁଟବଲ କିଣିବାକୁ ଯିବା।
ଏକଥାରେ ସବୁ ରାଜି ହୋଇ ନିଜ ନିଜ ଘରକୁ ଫେରିଲେ। ରାଜୁ ଘରେ ପହଞ୍ଚି ତାର ମାକୁ କହିଲା,
ଆରେ ମା, ମୋତେ 100 ଟଙ୍କା ଦିଅ, ମୁଁ ଓ ମୋର ସାଙ୍ଗମାନେ ମିଶି ଫୁଟବଲ କିଣିବୁ।
ଏକଥାରେ ରାଜୁର ମା ପିଙ୍କି କହିଲା,
ଆରେ ବାବା ରାଜୁ, ମୋ ପାଖରେ ଗୋଟେ ବି ଟଙ୍କା ନାହିଁ। ତେଣୁ ତୁ ତୋର ବାପା ଆସିବା ପର୍ଯ୍ୟନ୍ତ ଅପେକ୍ଷା କର। ସେ ଆସିଲେ ତାଙ୍କୁ ପଇସା ମାଗିବୁ।
ରାଜୁର ବାପା ହେଉଛି ରବି।
ସେ ଜଙ୍ଗଲରେ କେବଳ ଶୁଖିଲା ଗଛ କାଟେ ଏବଂ ତାକୁ ବଜାରରେ ବିକ୍ରୟ କରେ। ଆଜି ରବି ଜମା ବି ଶୁଖିଲା ଗଛ ପାଇଲା ନାହିଁ। ତେଣୁ ସେ କହିଲା,
ହେ ପ୍ରଭୁ, ଆଜି ଜମା ବି ଶୁଖିଲା ଗଛ ପାଇଲି ନାହିଁ, ଯାହାଦ୍ୱାରା ମୋତେ ଆଜି ଖାଲି ହାତରେ ଫେରିବାକୁ ପଡ଼ିବ। ତେଣୁ ମୁଁ କ'ଣ କରିବି ପ୍ରଭୁ?
ଏପରି କହି ରବି ଘରକୁ ଫେରିଲା। ଘରେ ପହଞ୍ଚିବା ପରେ ରାଜୁ,
ବାପା, ମୋତେ 100 ଟଙ୍କା ଦିଅ, ମୁଁ ଓ ମୋର ସାଙ୍ଗ ମିଶି ଫୁଟବଲ କିଣିବୁ।
ଏକଥାରେ ରାଜୁ ବାପା,
ଆରେ ରାଜୁ, ମୁଁ ଆଜି ଜଙ୍ଗଲକୁ ଯାଇଥିଲି, ମୋତେ ଜମା ବି ଶୁଖିଲା କାଠ ମିଳିଲା ନାହିଁ। ତେଣୁ ମୋର ଆଜି ଗୋଟେ ବି ଟଙ୍କା ରୋଜଗାର ହୋଇନାହିଁ। ତୁ କାଲି ପର୍ଯ୍ୟନ୍ତ ଅପେକ୍ଷା କର, କାଲି କିଛି କାଠ ବିକ୍ରୟ ହେଲେ ମୁଁ ତତେ 100 ଟଙ୍କା ଦେବି।
ରବି ଏପରି କହି ରାଜୁକୁ ବୁଝାଇ ଦେଲା ଏବଂ ତା ପରଦିନ ସକାଳେ ରାଜୁ ତାର ସାଙ୍ଗମାନଙ୍କ ପାଖକୁ ଗଲା। ସେଠାରେ ପହଞ୍ଚିବା ପରେ ଅଜୁ କହିଲା,
ଆରେ ରାଜୁ, 100 ଟଙ୍କା ଦେ, ଆମେ ଦୁଇ ଜଣ ନେଇ ଆସିଛୁ। ତୁ ଦେଲେ ଆମେ ବଜାର ଯାଇ ଫୁଟବଲ କିଣିବା।
ଏକଥାରେ ରାଜୁ,
ଦେଖ ସାଙ୍ଗମାନେ, ମୁଁ ଯାଇ ମୋ ବାପାଙ୍କୁ ପଇସା ମାଗିଥିଲି, ହେଲେ ବାପାଙ୍କ ପାଖରେ ପଇସା ନଥିବାରୁ ସେ ମୋତେ କହିଲେ କାଲି ଦେବା ପାଇଁ।
ଏକଥାରେ ବିଜୁ,
ହଇରେ ରାଜୁ, ତୁ କେଡ଼େ ବାଜ୍ୟ ପିଲାଟା କିରେ? ତୁ ଯଦି ପଇସା ନ ଦେଇ ପାରିଥାନ୍ତୁ ତାହେଲେ ମନା କରିଥାନ୍ତୁ। ଏପରି ମିଛ କଥା କହୁଛୁ କାହିଁକି? ତୁ ଗୋଟେ ଗରିବ ଘର ଛୁଆ, ତୋ ଦ୍ୱାରା 100 ଟଙ୍କା ଆଣିବା କଷ୍ଟକର। ତୁ ଯା, ଏକଲା ଖେଳିବୁ, କାଲିଠାରୁ ଆମ ପାଖକୁ ଆସିବୁନି।
ଏହା ଶୁଣି ରାଜୁ ମନ ଦୁଃଖରେ ଘରକୁ ଫେରିଲା ଓ ଗୋଟେ ଜାଗାରେ ବସିକି ରହିଲା। ଏତିକି ବେଳେ ରାଜୁର ବାପା ଆସିଲେ। ଏହା ଦେଖି ରାଜୁ,
ବାପା, ତମେ ମୋତେ କାଲି କହିଥିଲ 100 ଟଙ୍କା ଦେବା ପାଇଁ, ଏବେ ଦିଅ, ମୁଁ ଫୁଟବଲ କିଣିବି।
ଏକଥାରେ ବାପା,
ଦେଖ ରାଜୁ, ମୁଁ ଆଜି ବହୁତ ଚେଷ୍ଟା କଲି ଟଙ୍କା ରୋଜଗାର କରିବା ପାଇଁ, ହେଲେ ମୋତେ ଜମା ବି ଶୁଖିଲା କାଠ ମିଳିଲା ନାହିଁ। ତେଣୁ ମୁଁ ତତେ 100 ଟଙ୍କା ଦେଇପାରିବି ନାହିଁ।
ଏକଥାରେ ରାଜୁ,
ବାପା, ତମେ ମୋତେ ମିଛ କହିଲ। ତମ ପାଇଁ ମୁଁ ମୋ ସାଙ୍ଗମାନଙ୍କ ପାଖରେ ଗାଳି ଶୁଣିଲି। ତେଣୁ ମୋତେ କାଲି ଯେମିତି ହେଉ 100 ଟଙ୍କା ଦିଅ, ନହେଲେ ମୁଁ ତୁମ ସହ କଥା ହେବିନି।
ଏହା ଶୁଣି ରାଜୁ ବାପାର ମନ ଦୁଃଖ ହୋଇଗଲା ଏବଂ ତା ପରଦିନ ସକାଳେ ସେ ଜଙ୍ଗଲକୁ ଗଛ କାଟିବାକୁ ଯାଇ ଗୋଟେ ଜାଗାରେ ବସି କହିଲା,
ହେ ପ୍ରଭୁ, ମୁଁ ଜମା ବି ଭଲ ବାପା ନୁହଁ। ମୋ ପୁଅ ମୋତେ କିଛି ବି ମାଗେନା, ହେଲେ ପ୍ରଥମ ଥର ପାଇଁ ସେ 100 ଟଙ୍କା ମାଗିଥିଲା ଫୁଟବଲ କିଣିବା ପାଇଁ, କିନ୍ତୁ ମୁଁ ତାକୁ ଦେଇପାରିଲି ନାହିଁ।
ଏକଥା ଗୋଟିଏ ଯାଦୁ ଫୁଟବଲ ଗଛ ଶୁଣୁଥିଲା। ତେଣୁ ସେ କହିଲା,
ଏ ଚଢ଼େଇ, ମୁଁ ତୋର ଦୁଃଖ ବୁଝିପାରୁଛି। ତେଣୁ ତୁ ଜମା ବି ଚିନ୍ତା କରନା। ମୋ ଗଛରେ ଅନେକ ଫୁଟବଲ ଫଳିଛି, ତୁ ଏଠିରୁ ଗୋଟେ ଫୁଟବଲ ନେଇ ତୋ ପୁଅକୁ ଦେ।
ଏପରି କହି ଯାଦୁ ଗଛ ରବିକୁ ଗୋଟେ ଫୁଟବଲ ଦେଲା। ତେଣୁ ରବି ଖୁସି ହୋଇ ସେ ଫୁଟବଲକୁ ନେଇ ଘରକୁ ଫେରି ରାଜୁକୁ ଫୁଟବଲ ଦେଲା। ଏହା ଦେଖି ରାଜୁ,
ଧନ୍ୟବାଦ ବାପା, ମୁଁ ତୁମକୁ 100 ଟଙ୍କା ମାଗିଥିଲି, ହେଲେ ତମେ ମୋତେ ଗୋଟେ ଫୁଟବଲ ଆଣିଦେଲ।
ରାଜୁ ଏପରି କହି ଫୁଟବଲ ଧରି ତାର ସାଙ୍ଗମାନଙ୍କ ପାଖକୁ ଯାଇ କହିଲା,
ଆରେ ବିଜୁ, ଅଜୁ, ଦେଖ, ମୋ ବାପା ମୋ ପାଇଁ ଫୁଟବଲ ଆଣିଛନ୍ତି।
ଏହା ଦେଖି ବିଜୁ ବହୁତ ଜୋରରେ ରାଗିଗଲା। ତେଣୁ ସେ ରାଗରେ ଫୁଟବଲକୁ ଜଙ୍ଗଲ ଭିତରକୁ ଫୋପାଡ଼ି ଦେଇ କହିଲା,
ଆରେ ରାଜୁ, ମୋତେ କ୍ଷମା କରିଦେ। ମୁଁ ତତେ ଫୁଟବଲ ପକାଉ ପକାଉ ଜଙ୍ଗଲକୁ ପକାଇଦେଲି। ଏବେ ଜଙ୍ଗଲକୁ ଯାଇ ଫୁଟବଲ ଆଣି ହେବନି, କାରଣ ସେଠାରେ ବାଘ ଅଛି।
ଏହା ଶୁଣି ରାଜୁ ମନ ଦୁଃଖରେ କିଛି ନ କହି ସେଠାରୁ ପଳାଇ ଆସିଲା ଏବଂ ତାର ବାପାକୁ କହିଲା,
ବାପା, ତମେ ମୋତେ ଯେଉଁ ଫୁଟବଲ ଦେଇଥିଲ ସେଟାକୁ ମୋ ସାଙ୍ଗ ବିଜୁ ଭୁଲରେ ଜଙ୍ଗଲକୁ ପକାଇଦେଲା।
ଏହା ଶୁଣି ରବି,
ଆରେ ପୁଅ, ତୁ ମନ ଦୁଃଖ କରନା, ମୁଁ କାଲି ତତେ ଆଉ ଗୋଟିଏ ଫୁଟବଲ ଆଣିଦେବି।
ଏପରି କହି ରବି ତା ପରଦିନ ସକାଳେ ଯାଦୁ ଗଛ ପାଖକୁ ଯାଇ ଦୁଇଟି ଫୁଟବଲ ଆଣିଲା।
ଏବଂ ରାଜୁକୁ ଦେଲା। ଏହା ଦେଖି ରାଜୁ ବହୁତ ଖୁସି ହୋଇ ତାର ସାଙ୍ଗମାନଙ୍କ ପାଖକୁ ଗଲା। ସେଠି ପହଞ୍ଚି କହିଲା,
ଆରେ ସାଙ୍ଗମାନେ, କାଲି ମୋ ଫୁଟବଲ ହଜିଯିବାରୁ ମୋ ବାପା ମୋ ପାଇଁ ଆଜି ଦୁଇଟି ଫୁଟବଲ ନେଇକି ଆସିଛନ୍ତି।
ଏହା ଶୁଣି ବିଜୁ ଧୀରେ ଧୀରେ କହିଲା,
ଆରେ, ରାଜୁ ବାପା ପାଖରେ ତ ଏତେ ଟଙ୍କା ନାହିଁ, ହେଲେ ସେ ଏତେ ଫୁଟବଲ କେଉଁଠି ଆଣିକି ରାଜୁକୁ ଦେଉଛି? ତେଣୁ ମୋତେ ରାଜୁ ବାପାର ପିଛା କରିବାକୁ ପଡ଼ିବ।
ଏପରି କହି ବିଜୁ ତା ପରଦିନ ରାଜୁ ବାପାର ପିଛା କଲା। ପିଛା କରି କରି ଦେଖିଲା, ରାଜୁ ବାପା ଗୋଟିଏ ଯାଦୁ ଫୁଟବଲ ଗଛଠାରୁ ଫୁଟବଲ ନେଇ ରାଜୁକୁ ଦେଉଛି। ଏହା ଦେଖି ବିଜୁ,
ଆରେ, ଏଇଠାରୁ ତାହେଲେ ରାଜୁ ବାପା ଫୁଟବଲ ନେଇ ରାଜୁକୁ ଦେଉଛନ୍ତି। ତେଣୁ ମୁଁ ଏ ଗଛକୁ କାଲି ହାଣିଦେବି।
ଏପରି କହି ବିଜୁ ତା ପରଦିନ ହେବାର ଅପେକ୍ଷା କଲା ଏବଂ ତା ପରଦିନ ହାତରେ ଗୋଟିଏ ଟାଙ୍ଗିଆ ଧରି ସେ ଯାଦୁ ଗଛ ପାଖକୁ ଆସି କହିଲା,
ଏ ଯାଦୁ ଗଛ, ଆଜି ହେଉଛି ତୋର ଶେଷ ଦିନ, ତୁ ଆଜି ମଲୁ।
ଏହା ଶୁଣି ଯାଦୁ ଗଛ ତାର ଯାଦୁ ମାଧ୍ୟମରେ ବିଜୁକୁ ଗୋଟିଏ ଫୁଟବଲ କରିଦେଲା ଓ କହିଲା,
ମୁଁ ଗରିବ ଲୋକଙ୍କୁ ସବୁବେଳେ ସାହାଯ୍ୟ କରିବି ଏବଂ ଯିଏ ଦୁଷ୍ଟ ତାକୁ ଏପରି ଦଣ୍ଡ ଦେବି।
ଯାଦୁ ଗଛ ତାର କଥା ଅନୁସାରେ ରବି ଦୁଃଖ ଦୂର କରିବା ପାଇଁ ତାକୁ ସବୁବେଳେ ଫୁଟବଲ ଦେଲା ଏବଂ ରବି ତାକୁ ବଜାରରେ ବିକ୍ରୟ କରି ଖୁସିରେ ରହିଲା।